ଗଞ୍ଜାମ ମୁଜାଗଡ଼ ଗ୍ରାମ ପଞ୍ଚାୟତଟି କନ୍ଧମାଳ ସୀମାନ୍ତରେ ରହିଥିବା ବେଳେ ଏହି ପଞ୍ଚାୟତରେ ରହିଛି ଆଦିବାସୀ ଢେପାଗୁଡ଼ା ଗାଁ। ଏଯାଏ ଗାଁକୁ ଛୁଇଁ ପାରିନି ବିକାଶ। ବଣ ଜଙ୍ଗଲ ଘେରା ଏହି ଗାଁକୁ ଭଲ ରାସ୍ତାଟିଏ ନଥିବା ବେଳେ ଗମନାଗମନର ସୁବିଧା ପାଲଟିଛି ସାତ ସପନ। ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ରହିଛି ଏକ ବଡ଼ କେନାଲ। କେନାଲ ଉପରେ ଦୀର୍ଘ ଦିନ ହେବ ପୋଲ ନିର୍ମାଣ କରିବା ପାଇଁ ମୁଜାଗଡ଼ ସରପଞ୍ଚ ଶିବ ପ୍ରଧାନ ବ୍ଲକ ପ୍ରଶାସନ ପାଖରୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ଏଯାଏ ନିର୍ମାଣ ହୋଇପାରିନି ପୋଲ। ବର୍ଷା ଦିନ ଆସିଲେ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥାଏ ଢେପାଗୁଡ଼ା ଗାଁ।
ଅସୁବିଧା ବୋଇଲେ କିଛି ନାହିଁ, ରାସ୍ତାଘାଟ ନାହିଁ କି ଆଉ ସ୍କୁଲ ହେଲେ ଯିବା କିଛି ଜଙ୍ଗଲ କୁଆଡ଼େ ଯାଇପାରୁନୁ।
ଆମେ ଟିକେ ରାସ୍ତାଘାଟ ଟିକେ ଦିଅ ବୋଲେ ଦେଉନାହାନ୍ତି। ଆମେ ବହୁତ ଅସୁବିଧା ଏଇଠି ରହୁଛୁ। ତେଣୁକରି ନଦୀ ନାଳ ସରୁଛି। ବର୍ଷା ଏବେ ପାଣି ପଡ଼ିଲେ, ଏବେ ବର୍ଷା ଦିନ ନାଗିଗଲା, ଏବେ ପାଣି ପଡ଼ିଲେ ଆମେ ଯିବା ଆସିବା ହେଇପାରିବୁନୁ କି ଯାଇପାରିବୁନୁ।
ଆମେ ବଡ଼ ଅସୁବିଧା ହବୁ, ଆଉ କିଅଣ କରିବୁ? ବଣ ପାହାଡ଼ ଜାଗାରେ, ମୁଣ୍ଡିଆ ପର୍ବତ, ଚାରିଆଡ଼େ ଧୁଡ଼ା ଗାଡ଼ିଆ, ବନ୍ଧ ପୋଖରୀ କିଛି ନାହିଁ। ନାଳ ଆଣ୍ଠିଏ ଗହୀର କଲେ ପାଣି ମୁନ୍ଦେ ଆଣୁଛୁ, ଆଉ ଜଳ ମୁନ୍ଦେ ମିଳିବାକୁ ନାହିଁ। ଆମର ପିଲାମାନେ ପରିବାର ସବୁ ଅସୁବିଧା। ଆଉ ଆମର ଜ୍ୱର ରୋଗ ହେଲେ ଭଲ ମନ୍ଦ ହେଲେ ଆମେ କିଛି କରିପାରୁନୁ।
ଗୋଟେ ପଟେ କରୋନା ତାର ତାଣ୍ଡବ ରଚି ଚାଲିଥିବା ବେଳେ ଅନ୍ୟପଟେ ଆଗକୁ ବର୍ଷା ଦିନ ଆସୁଥିବାରୁ ଚିନ୍ତାରେ ଥିଲେ ଗ୍ରାମବାସୀ। ଶେଷରେ ଢେପାଗୁଡ଼ା ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କରିଛନ୍ତି ସରପଞ୍ଚ ଶିବ ପ୍ରଧାନ। ଆଗକୁ ବର୍ଷା ଦିନ ଆସୁଥିବାରୁ ନିଜସ୍ୱ ଖର୍ଚ୍ଚରେ ଗ୍ରାମବାସୀଙ୍କ ପାଇଁ କାଠ ପୋଲ ନିର୍ମାଣ କରିଛନ୍ତି। ଗାଁ ଲୋକଙ୍କୁ ନେଇ ସରପଞ୍ଚ ନିଜେ ହାତରେ ହାତୁଡ଼ି ଧରି ପୋଲ ନିର୍ମାଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଏଠି ବ୍ରିଜ୍ ପାଇଁ ସେମାନଙ୍କର ଦାବି ଥିଲା। ତ ଆମେ ମଧ୍ୟ MG NREGA ସ୍କିମ୍ରେ 2 ବର୍ଷ ଆକୁ ସାଙ୍କସନ୍ କରିଥିଲୁ ବ୍ରିଜ୍ ପାଇଁ ଏଠି 5-5 ଲକ୍ଷ ଟଙ୍କା। କିନ୍ତୁ ପ୍ରଶାସନିକ ମଞ୍ଜୁରୀ ନ ଦେବା ହେତୁ ସେଇ ପୋଲ କାମ ହୋଇପାରିଲାନି। ଯେହେତୁ ବର୍ଷା ଦିନ ପାଖେଇ ଆସିଲାଣି, ବାଧ୍ୟ ହୋଇ ମୁଁ କିଛି ଉପାୟ ନ ପାଇ ଟେମ୍ପୋରାରୀ ଭାବେ ଗୋଟେ କାଠ ପୋଲ ନିର୍ମାଣ କରିବା ବାଧ୍ୟ ହେଲି ଯେହେତୁ।
କାଠ ପୋଲ ନିର୍ମାଣ ହୋଇଥିବାରୁ ଗାଁ ଲୋକଙ୍କର ଏକ ପ୍ରକାର ସମସ୍ୟା ସମାଧାନ ହୋଇଥିବା ବେଳେ ଏବେ ବି ଲୋକେ ଏକ ସ୍ଥାୟୀ ପୋଲ ପାଇଁ ଆଶା କରିଛନ୍ତି। ଏହି ଘଟଣାକୁ ନେଇ ଏବେ ସାରା ଜିଲ୍ଲାରେ ବେଶ୍ ଚର୍ଚ୍ଚା ହେଉଛି। ସରପଞ୍ଚଙ୍କ ଏଭଳି ଉଦ୍ୟମ ପ୍ରଶାସନକୁ ଏକ ଶକ୍ତ ଚାପୁଡ଼ା ଲାଗିଥିବା ବେଳେ କେନାଲ ଉପରେ ଏକ ସ୍ଥାୟୀ ପୋଲ ନିର୍ମାଣ କରିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ଗୋଟିଏ ପଟେ କରୋନା ମହାମାରୀର ଭୟାବହତା, ଅନ୍ୟପଟେ ଲୋକଙ୍କ ସମସ୍ୟା ପ୍ରତି ଗୁରୁତ୍ୱାରୋପ। ଏଭଳି ପରିସ୍ଥିତିରେ ଆଗକୁ ବର୍ଷା ଋତୁ ଆସୁଥିବା ବେଳେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହୁଥିବା ଢେପାଗୁଡ଼ା ଗ୍ରାମରେ ସ୍ଥାନୀୟ ସରପଞ୍ଚ ଏକ କାଠର ପୋଲ ନିର୍ମାଣ କରିଛନ୍ତି, ଯାହାକି ବର୍ତ୍ତମାନ ପ୍ରଶଂସାର ପାତ୍ର। ତେବେ ସ୍ଥାନୀୟ ପ୍ରଶାସନ ଓ ସରକାର ଏଥିପ୍ରତି କେବେ ଦୃଷ୍ଟି ଦେଇ ଏକ ସ୍ଥାୟୀ ପୋଲ ନିର୍ମାଣ କରିବେ, ତାହା ହିଁ ଦେଖିବାକୁ ବାକି ରହିଲା। ଭଞ୍ଜନଗର ଢେପାଗୁଡ଼ା ଗ୍ରାମରୁ ନୀଲୁ ବିଷୋଇ, ନ୍ୟୁଜ୍ 8 ଓଡ଼ିଆ।